ରାଜ୍ୟରେ ଶୀତର ପ୍ରକୋପ ସାମାନ୍ୟ କମିଥିଲେ ବି ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଜି ସକାଳୁ ରାଜଧାନୀ ସମେତ ରାଜ୍ୟର ବହୁ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ସକାଳୁ ସକାଳୁ ରାସ୍ତାରେ ଯାଆସ କରୁଥିବା ଗାଡ଼ି ମଟର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତି ଆଗାମୀ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି। ଏଥିଯୋଗୁଁ ଗାଡ଼ି ଚାଳକମାନେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। 15ରୁ 16 ତାରିଖ ପର୍ଯ୍ୟନ୍ତ ସକାଳ 10ଟା ଯାଏ ଘନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର 7ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଛି। କେମିତି ରହିବ ଆଗାମୀ ଦିନରେ ପାଣିପାଗ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ଯେ ଦେଖିବା ସାମାନ୍ୟ ମାତ୍ରାରେ ତାପମାତ୍ରା ବଢ଼ିଛି, ଶୀତ ସାମାନ୍ୟ କମିଛି, କିନ୍ତୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଏମିତି ଅବସ୍ଥା ଆହୁରି କେତେ ଦିନ ଲାଗି ରହିବ ଏବଂ ସବୁଠାରୁ ବଡ଼ କଥା କେଉଁ କେଉଁ ଅଞ୍ଚଳରେ ଅଧିକ ଅନୁଭୂତ ହେବ ଘନ କୁହୁଡ଼ି?
ଶୁଭଲକ୍ଷ୍ମୀ, ଆଜି ପୁରା ସକାଳୁ ଆମେ କାର୍ଯ୍ୟାଳୟ ଆସିଲୁ, କାର୍ଯ୍ୟାଳୟରୁ ବାହାରକୁ ଆସିଲୁଣି। ବର୍ତ୍ତମାନ ଆମେ ରାଜଧାନୀରେ ନାହୁଁ, ଦାରିଙ୍ଗବାଡ଼ି କିମ୍ବା ଫୁଲବାଣୀରେ ଅଛୁ, ଏଭଳି ଅନୁଭବ ହେଉଛି। ଆଜିର ଯେଉଁଭଳି ଘନ କୁହୁଡ଼ି, ଗତକାଲି ସେଇ କୁହୁଡ଼ି ଏବଂ ଆଜିର କୁହୁଡ଼ି ସତେ ଯେମିତି ଆମକୁ ଅନୁଭବ ଦେଉଛି ଆମେ ରାଜଧାନୀ ବାହାରକୁ ଆସିଛୁ, ପିକନିକରେ ଆସିଛୁ, ସେଇଭଳି ଅନୁଭବ ହେଉଛି ଯେ କୁହୁଡ଼ି ଯେତିକି ହେଇଛି ସେଇଭଳି ଭାବରେ। କୁହୁଡ଼ି ହେବାର କାରଣ ମଧ୍ୟ ମୁଁ କହିଦେଉଛି, ଯାହା ମୁଁ ଗତକାଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଥିଲା ଯେ ଗତକାଲି ଠାରୁ ପବନ ଦିଗ ବଦଳି ଯାଇଛି। ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ପବନ ପ୍ରବାହିତ ହେଉଛି, ଅର୍ଥାତ୍ ଉପକୂଳରୁ ପବନ ଆମ ଅଞ୍ଚଳରେ ବେଶୀ ପ୍ରବାହିତ ହେଉଛି ଏବଂ ଜଳୀୟ ବାଷ୍ପର ପରିମାଣ ସେ ଅନୁସାରେ ବଢ଼ିଛି। ଜଳୀୟ ଯେଉଁ ରାଜସ୍ଥାନ ଉପରେ ଯେଉଁଠି ଘୂର୍ଣ୍ଣିବଳୟ ଗୋଟେ ରହିଛି, ଆନ୍ଧ୍ରପ୍ରଦେଶ ଏବଂ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ଘୂର୍ଣ୍ଣିବଳୟ ସେ ବାଦଲ ଏବଂ ଯେଉଁ ବିପରୀତ ଦିଗର ଯେଉଁ ପବନ ତାହା କୁହୁଡ଼ି ସୃଷ୍ଟି କରିବାରେ ମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଅର୍ଥାତ୍ ସେଠି ଯେଉଁ ବାଦଲ ଆସୁଛି ତାହାର ଜଳୀୟ ବାଷ୍ପ ପରିମାଣ ଅଧିକ ରହୁଛି, ଯାହା କୁହୁଡ଼ି କରିବାର ରହିଛି। ବାୟୁମଣ୍ଡଳର 1.9 କିଲୋମିଟର ଉପରେ କୁହୁଡ଼ିର ଅଧିକ ପରିମାଣରେ ରହୁଛି, ଯାହାଫଳରେ ଆମକୁ ଗତକାଲିଠାରୁ କୁହୁଡ଼ି ଅଧିକ ପ୍ରଭାବିତ କରାଉଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏହି କୁହୁଡ଼ି ଏଇଭଳି ଅନୁଭବ ହେବ। ତେବେ ଯାତାୟାତରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି। ଆପଣଙ୍କୁ ଯାହା ଦୃଶ୍ୟ ମୁଁ ଦେଖାଉଛି, ଏ ରାଜଧାନୀର ଦୃଶ୍ୟ। ସକାଳ 8ଟା ବାଜିଲାନି, କିନ୍ତୁ ଏପର୍ଯ୍ୟନ୍ତ ସେଇ ପରିମାଣ ଯାତାୟାତ, ସେଇ ପରିମାଣ ଯାନବାହନ ଦେଖିବାକୁ ମିଳୁନି, ଯାହାଫଳରେ ଯେମିତି ପ୍ରତିଦିନ ଦେଖିବାକୁ ମିଳୁଥିଲା। ଯେହେତୁ କୁହୁଡ଼ି ଦ୍ୱାରା ସମସ୍ୟାର ଅନେକ ସମ୍ମୁଖୀନ ହେବାକୁ ପଡ଼ୁଛି, ଗାଡ଼ି ଚଳାଇବାର ବାଧା ସୃଷ୍ଟି ହେଉଛି। ତେବେ ଅନେକ ମର୍ଣ୍ଣିଂ ୱାକର ମଧ୍ୟ ଆମ ସହିତ ଅଛନ୍ତି, ଯେଉଁମାନେ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତି, କିନ୍ତୁ ଆଜି ସାମାନ୍ୟ ସେମାନଙ୍କୁ ବିକଳ୍ପ ରହିଛି, ସେମାନେ ଆଜି ସେଥିରୁ ଦୂରେଇ ରହିଛନ୍ତି ଏବଂ ବିଳମ୍ବରେ ଆଜି ଆସିଛନ୍ତି। ଆପଣ କ'ଣ ସବୁବେଳେ ଆସନ୍ତି ଏ ରାସ୍ତାରେ?
ଆଜ୍ଞା।
ଆଜି କେମିତି ଅନୁଭବ ହେଉଛି, କାହିଁକି ଏତେ ବିଳମ୍ବ କ'ଣ ପାଇଁ?
ଆଜି ପ୍ରବଳ କୁହୁଡ଼ି ନେଇ ସେଥିପାଇଁ ଆମେ ଆସିପାରିଲୁନୁ। ଆଉ ଆସିଲା ବେଳକୁ ଡର ଲାଗୁଥିଲା, ଏତେ କୁହୁଡ଼ି ଯେ କେହି ବି ଆସିନଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ସେଥିପାଇଁ ଲେଟ୍ରେ ଆସିଲୁ ଆମେ। ଆଉ
ଭାଇ, ଆପଣ ମଧ୍ୟ ଭୁବନେଶ୍ୱରରେ ଚଳପ୍ରଚଳ କରନ୍ତି, ଆଜି କେମିତି ଅନୁଭବ ହେଉଛି? ଗତକାଲି ବି କୁହୁଡ଼ି ଥିଲା, ଆଜି କେମିତି ଅନୁଭବ କରୁଛନ୍ତି?
ଆଜି ଟିକେ ଅଧିକା କୁହୁଡ଼ି ପଡ଼ିଛି, ଶୀତ ଟିକେ ଜୋରେ ହେଉଛି, ଏଇ ଡର ଲାଗୁଛି ଆଉ।
ନିହାତି ଭାବରେ ଯାହା କହୁଥିଲେ ଯେ ଅଧିକ କୁହୁଡ଼ି ପଡ଼ିଛି, ଯାହାଫଳରେ ସେମାନେ ମର୍ଣ୍ଣିଂ ୱାକ୍ ବିଳମ୍ବରେ ଆସୁଛନ୍ତି। ମର୍ଣ୍ଣିଂ ୱାକ୍ ଶୀତ କଥା କହିବି ଆପଣଙ୍କୁ, ଯେହେତୁ କୁହୁଡ଼ିର ପରିମାଣ ଅଧିକ ରହୁଛି, ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି, ତେଣୁ ପ୍ରତି ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିଛି, ଅର୍ଥାତ୍ ଶୀତ କମିଛି। ସେଇଭଳି ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ତାପମାତ୍ରା ଯେଉଁଠି 10.5 11 ଡିଗ୍ରୀ ସେଲସିୟସ୍ ହେଉଥିଲା, ସେଠି 13 ଡିଗ୍ରୀ ସେଲସିୟସ୍ ହୋଇଛି। 1-2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସବୁ ଅଞ୍ଚଳରେ ବଢ଼ିଛି, ଯାହାଫଳରେ ଶୀତର ପରିମାଣ କମିଛି ଏବଂ ଏଇଭଳି ପରିମାଣ ପାଖାପାଖି 16ରୁ 17 ତାରିଖ ପର୍ଯ୍ୟନ୍ତ ଶୀତ କମିବ, ତାପମାତ୍ରା 2 ଡିଗ୍ରୀ ପୁଣି ସତର୍କ।
କୁହୁଡ଼ିର ମାତ୍ରା ମଧ୍ୟ ଅଧିକ ରହିଛି ଏବଂ ଏମିତି ଆଉ କିଛି ଦିନ ଲାଗି ରହିବ ବୋଲି ମଧ୍ୟ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।